ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେ କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ଆମର ଗଣିତ ବହିର ପରିମେୟ ସଂଖ୍ୟା, ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ଦେଖିବା। ଦେଖ, ଆମେ ପୂର୍ବରୁ ଜାଣିଛନ୍ତି ସ୍ୱାଭାବିକ ସଂଖ୍ୟା ଯାହା, ଗଣନ ସଂଖ୍ୟା ତାହା। ସ୍ୱାଭାବିକ ସଂଖ୍ୟା କହିଲେ ଆମେ ଏକରୁ ଷ୍ଟାର୍ଟ କରୁ, ଗଣନ ସଂଖ୍ୟା ବି ହେଲା ଏକରୁ ହିଁ ଷ୍ଟାର୍ଟ ହୋଇଥାଏ, ବୁଝିଲା କି ନାହିଁ? ଓ ସେମାନଙ୍କୁ ନେଇ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ ବିଷୟରେ ମଧ୍ୟ ଜାଣିଛନ୍ତି, ବୁଝିଲା କି ନାହିଁ? ତାପରେ ଆହୁରି ଜାଣିଛନ୍ତି ଯେ ଶୂନ ସହିତ ଯଦି ସମସ୍ତ ଗଣନ ସଂଖ୍ୟାକୁ ମିଶାଇବା, ତାହେଲେ ଆମେ ତାକୁ କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ହେଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ ଶୂନ ସହିତ ସମସ୍ତ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାକୁ ମିଶାଇକି ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିପାରିବା, ନାଇଁ କି? ବର୍ତ୍ତମାନ ଆମେ ଜାଣିବା ଯେ ପରିମେୟ ସଂଖ୍ୟାର ଆବଶ୍ୟକତା ଆମ ପାଇଁ କ'ଣ ପାଇଁ ହେଲା, ଆମେ କାହିଁକି ପରିମେୟ ସଂଖ୍ୟାକୁ ବ୍ୟବହାର କରୁ ବା ପରିମେୟ ସଂଖ୍ୟାକୁ କେଉଁଠି କେଉଁଠି ବ୍ୟବହାର କରୁ। ଦେଖ, ମନେ ରଖ ଯେ ଆମେ ଯେଉଁ ଯେତେବେଳେ ଆମେ ପରୀକ୍ଷା ହେଉ କି ବିଭିନ୍ନ ପ୍ରକାର ଯେଉଁ ଶତକଡ଼ା ହିସାବ ହୁଏ, ହେଲା କି ନାହିଁ? 100ରେ 45 ନମ୍ବର ରଖିଛି ଗୋଟେ ପିଲା, ହେଲା, ତ ଏଟାକୁ ଆମେ ପି ବାଇ କ୍ୟୁ ଆକାରରେ ନ ରଖିଲେ ହେବ ନାହିଁ, ହେଲା। ତ ତେଣୁକରି ଆମେ କ'ଣ କରୁଛନ୍ତି, ଏଇ ପରିମେୟ ସଂଖ୍ୟାର ଆବଶ୍ୟକତା ଆମକୁ ପଡ଼ିଲା, ହେଲା। ଯେମିତି ଆମର ଧରିନିଅ ଆମେ 100 ଟଙ୍କାରେ ଲାଭ କ୍ଷତିରେ ମଧ୍ୟ ଦରକାର ହୋଇଥାଏ, ଆଉ ଆମର ଏକ୍ଜାମରେ ଆମେ ଯେଉଁ କେତେରୁ କେତେ ନମ୍ବର ରଖିଛନ୍ତି ସେ ବିଷୟରେ ଯେତେବେଳେ ଆମେ ୟୁଜ୍ କରୁ, ଏଇ ପରିମେୟ ସଂଖ୍ୟାକୁ ଆମେ ବ୍ୟବହାର କରିଥାଉ। ଆଉ ଭାଗ କ୍ଷେତ୍ରରେ ମଧ୍ୟ ପରିମେୟ ସଂଖ୍ୟାକୁ ବ୍ୟବହାର କରୁ, ହେଲା। ଫର୍ ଏକ୍ଜାମ୍ପଲ୍ ଦେଖ, 3 8 ଭାଗରୁ 3 ଭାଗ ବୋଲେ କ'ଣ? 3/8 ଆମେ ଲେଖୁଛନ୍ତି କି ନାହିଁ? ଏଇଟା 3/8ଟାକୁ ଆମେ ପରିମେୟ ସଂଖ୍ୟା ବୋଲି କହିପାରିବା, ହେଲା। ତ ଦେଖ, ପରିମେୟ ସଂଖ୍ୟାଟା ଆମର ପ୍ଲସ୍ ବି ହେଇପାରେ ଆଉ ମାଇନସ୍ ବି ହେଇପାରେ, ବୁଝିଲା? ତାପରେ ଯିବା ଆମେ ନେକ୍ସଟ। ତାପରେ ଏଇଟା ଗୋଟେ ମନେ ରଖ, କୌଣସି ସଂଖ୍ୟା ସହିତ ତାର ଯୋଗାତ୍ମକ ବିଲୋମୀକୁ ଯୋଗ କଲେ ଶୂନ ମିଳିବ, ହେଲା। ଫର୍ ଏକ୍ଜାମ୍ପଲ୍ ଧରିନିଅ କୌଣସି ସଂଖ୍ୟା ତା ସହିତ ଦେଖ 1, ହେଲା, 1 ତାର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ ହେଲା -1, -1। ଯଦି +1 ଆଉ -1କୁ କ'ଣ କରିବା? ଯୋଗ କରିବା। +1 ଆଉ -1କୁ ଯୋଗ କରିବା, 1 ପ୍ଲସ୍ ମାଇନସ୍ ମାଇନସ୍ ହେଲା, -1, 1ରୁ 1 ଗଲେ ଶୂନ, ହେଲା। କ'ଣ ମିଳିବ? ଶୂନ ମିଳିବ। ମିଳିଲା କି ନାହିଁ? ବୁଝିପାରିଲ? ସେମିତି +5ର -5, +4ର -4, ସେମିତି ଚାଲିବ, ହେଲା। ତାପରେ ଦେଖ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା ଓ ସେମାନଙ୍କର ଯୋଗାତ୍ମକ ବିଲୋମୀକୁ ଏକତ୍ର ନେଇ ପରିମେୟ ସଂଖ୍ୟା ସମୂହ ଗଠିତ। ପରିମେୟ ସଂଖ୍ୟା ଭିତରେ କିଏ କିଏ ଯିବ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯିବ, ମାନେ ଶୂନ ସହିତ ସମସ୍ତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଯିବ, ହେଲା। ଆଉ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯିବ, ହେଲା, -1 by -1, -2 ଗୁଡ଼ା ସବୁ ଯିବ, ହେଲା କି ନାହିଁ? ଆଉ ଭଗ୍ନ ସଂଖ୍ୟା ବି ଯିବ, 3/4, 5/4 ଭଗ୍ନ ସଂଖ୍ୟା ବି ଯିବ। ସେମାନଙ୍କର ଯୋଗାତ୍ମକ ବିଲୋମୀ, ହେଲା, ଯୋଗାତ୍ମକ ବିଲୋମୀ ମଧ୍ୟ ଯିବ, ମାଇନସ୍ ଯାହା ଯିବ, ପ୍ଲସ୍ ଯାହା ମଧ୍ୟ ଯିବ ଭଗ୍ନ ସଂଖ୍ୟାର, ବୁଝିଲା କି ନାହିଁ? ତ ଆମେ ଏବେ ବର୍ତ୍ତମାନ ପରିମେୟ ସଂଖ୍ୟାକୁ କ'ଣ ପରିମେୟ ସଂଖ୍ୟା ଆଉ କିପରି ଲେଖାଯାଏ ଆମେ ଜାଣିବା। ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରି ହେଉଥିବ, ତାହା ଏକ ପରିମେୟ ସଂଖ୍ୟା ବୋଲି ସେ ଆମକୁ କହିଲା। ପି ବାଇ କ୍ୟୁ ଆକାର ମାନେ କ୍ୟୁଟା ଜିରୋ ନ ହେଇଥିବା ଦରକାର, ହେଲା, ଯେଉଁଠାରେ କି ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହେଇଥିବା ଦରକାର ଆଉ କ୍ୟୁର ମୂଲ୍ୟ ହେଲା କ'ଣ? ଶୂନ ହେଉନଥିବ। ମାନେ ପି ବାଇ କ୍ୟୁ ଅଛି କି ନାହିଁ, ଏ ଯେଉଁ କ୍ୟୁର ମୂଲ୍ୟଟା କେବେ ହେଲେ ଯଦି ଶୂନ ହେବ, ତାହେଲେ ଆମେ ତାକୁ ପରିମେୟ ସଂଖ୍ୟା କହିପାରିବା ନାହିଁ, ହେଲା। Q is not equal to zero ହେବା ଦରକାର, ମାନେ ଜିରୋ ହେଉନଥିବ, ହେଲା, ତାହେଲେ ଆମେ ତାକୁ ପରିମେୟ ସଂଖ୍ୟା ଆକାରରେ ଲେଖିପାରିବା। ସେ ଦେଇଛି ଦେଖ ଏଠି ଗୋଟେ କାମ, ଅଭ୍ୟାସ କାର୍ଯ୍ୟ, ତିନୋଟି ପରିମେୟ ସଂଖ୍ୟା ଲେଖ ଯାହାର ଲବ ଧନାତ୍ମକ। ତିନିଟା ପରିମେୟ ସଂଖ୍ୟା ଲେଖିବା ଯାହାର ଲବ ଧନାତ୍ମକ। ଲେଖିପାରିବା 3/4, ହେଲା, 5 ବାଇ, ହେଲା, 6, ହେଲା, 4/5, ଏମିତି ଲେଖିପାରିବା କି ନାହିଁ? ଧନାତ୍ମକ ଅଛି କି ନାହିଁ ତିନିଟା ପରିମେୟ ସଂଖ୍ୟା? ହେଲା, ଯାହାର ଲବ କ'ଣ କହିଛି? ଧନାତ୍ମକ ଅଛି କି ନାହିଁ ଲବ? ହେଲା, ତିନିଟା ପରିମେୟ ସଂଖ୍ୟା ଲେଖ ଯାହାର ଲବ ଋଣାତ୍ମକ। ସେମିତି ଲେଖିବ -2/3, ହେଲା, -3/4, ହେଲା, -4/5, ଏମିତି ଲେଖିବ, ହେଲା। ତିନୋଟି ପରିମେୟ ସଂଖ୍ୟା ଲେଖ ଯାହାର ଲବ ଶୂନ, ଲବ ଶୂନ, ହେଲା, 0/2, ହେଲା, 0/3, 0/4, ହେଲା, 0/5 ମଧ୍ୟ ଲେଖିପାରିବ। ତିନିଟା କହିଛି, ତିନିଟା ହିଁ ଲେଖିବ, ହେଲା। ତିନିଟା ପରିମେୟ ସଂଖ୍ୟା ଲେଖ ଯାହାର ହର ଧନାତ୍ମକ, ହରଟା ଧନାତ୍ମକ ହେଇଥିବ। -3/4, ହେଲା, -5/6, ହେଲା, ବା 5/6, ତାପରେ -7/8, ଏମିତି ଆମେ ଲେଖିପାରିବା, ଯାହାର କି କ'ଣ କହିଛି? ହରଟା ଧନାତ୍ମକ, ହର ଧନାତ୍ମକ ଆଉ ଲବଟା ଋଣାତ୍ମକ ଅଛି, ଦେଖିଲେ କି ନାହିଁ? ଏମିତି ଆମେ ଲେଖିପାରିବା, ହେଲା। ତାପରେ ଆସିଲା ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା, ହେଲା। ଏଭଳି ହେଲା ପରିମେୟ ସଂଖ୍ୟା ଗୁଡ଼ିକର ଲବ ଓ ହର ଉଭୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଦେଖ, ଏଗୁଡ଼ା ସବୁ ଯାହାର ଆମର କ'ଣ ଲବଟା କ'ଣ ଲବ ଆଉ ହର ଦୁଇଟା ଜାଗାରେ ମାଇନସ୍ ଅଛି କି ନାହିଁ? ତ ଏଇଟା ସବୁ ଧନାତ୍ମକ ପରିମେୟ ସଂଖ୍ୟା ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଆମେ କହିପାରିବା।
ତାପରେ ଦେଖ, ଏଠି ଗୋଟେ ଦେଇଛି 0 ବାଇ -3 ହେଉଛି ଗୋଟେ ପରିମେୟ ସଂଖ୍ୟା। 0 ବାଇ -3କୁ ଆମେ ଗୋଟେ ପରିମେୟ ସଂଖ୍ୟା କହିପାରିବା, ହେଲା। ଏହା 0 ସହିତ ସମାନ, 0 ବାଇ -3 ଇକ୍ୱାଲ୍ ଟୁ 0, ମାତ୍ର ଏଟାକୁ ଆମେ ପରିମେୟ ସଂଖ୍ୟା ବୋଲି କହିପାରିବା, ହେଲା। ବୁଝିଲା କି ନାହିଁ? ଯେକୌଣସି ସଂଖ୍ୟା ଥିବ, ଉପରେ 0 ଥାଇକି, ଲବରେ 0 ଥାଇକି ହରରେ ଯେକୌଣସି ସଂଖ୍ୟା ଥାଉ ଥାଉ, ସେଟାକୁ ଆମେ ପରିମେୟ ସଂଖ୍ୟା କହିପାରିବା, କିନ୍ତୁ ଆର ମୂଲ୍ୟ ହେବ 0, ହେଲା। ତାପରେ ନେକ୍ସଟ ଦେଖ, ଦେଇଛି q is not equal to 0 କୁ, ହେଲା, q is not equal to 0 କୁ q ହେଲା 0 ସହ ସମାନ ନୁହେଁ, ହେଲା, 0 ସହିତ ସମାନ ନୁହେଁ, ହେଲା ବୋଲି ପଢ଼ାଯାଏ। Qଟା 0 ସହିତ ସମାନ ନୁହେଁ ବୋଲି ପଢ଼ାଯାଏ। Q is not equal to 0, ହେଲା। ତାପରେ ଦେଖ, ଏଇଟା ଗୋଟେ ଜିନିଷ ଦେଇଛି, ଗୋଟେ ମିନିଟ୍। ହଁ, ଦେଖ, ଅର୍ଥାତ୍ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଯେତେ ସବୁ ଭଗ୍ନ ସଂଖ୍ୟା ଅଛନ୍ତି, ସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା, ମାତ୍ର ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟେ ଗୋଟେ ଭଗ୍ନ ସଂଖ୍ୟା ହେଇପାରିବ ନାହିଁ। ବୁଝିପାରିଲ ନା? ଦେଖ, ଆମେ ନେବା ଗୋଟେ ଉଦାହରଣ। ଦେଖ, ଫର୍ ଏକ୍ଜାମ୍ପଲ୍ ଦେଖ, ଆମେ କ'ଣ କରିପାରିବା ନା, କ'ଣ କହିଛି? ଅର୍ଥାତ୍ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା ନା? ପ୍ରତ୍ୟେକ ଭଗ୍ନ ସଂଖ୍ୟା ଦେଖ, 3 ବାଇ ହେଲା 4 ନେଲ ମନେକର, ହେଲା। ଏଟାକୁ ଆମେ କ'ଣ କହିପାରିବା? ପରିମେୟ ସଂଖ୍ୟା କହିପାରିବା। କ'ଣ କହିପାରିବା? ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା। ଏଇଟା ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ଆଉ ଏଇଟା ବି ହେଇପାରିବ, 0 ବାଇ ହେଲା 0 ବାଇ 4, 0 ବାଇ 4, ଏଟାକୁ ଆମେ ପରିମେୟ ସଂଖ୍ୟା କହିପାରିବା, କିନ୍ତୁ ଏଟାକୁ ଆମେ ଭଗ୍ନାଂଶ ବୋଲି କହିପାରିବା ନାହିଁ। ଭଗ୍ନ ସଂଖ୍ୟା ଆମେ କହିପାରିବା ନାହିଁ, ହେଲା। ଏଟାକୁ ଆମେ ଭଗ୍ନାଂଶ ବୋଲି କହିପାରିବା ନାହିଁ, କିନ୍ତୁ ପରିମେୟ ସଂଖ୍ୟା ଏଟାକୁ ଆମେ କହିପାରିବା। ବୁଝିଗଲ ତ? ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଜିନିଷ। ଦେଖ, କ'ଣ କହିଛି? ପ୍ରାମାଣିକ ରୂପରେ ନଥିବା ପରିମେୟ ସଂଖ୍ୟାକୁ ପ୍ରାମାଣିକ ରୂପରେ ପରିବର୍ତ୍ତନ। ଦେଖ, -45 ବାଇ 60 ଅଛି, ଏଟାକୁ ପ୍ରାମାଣିକ ରୂପରେ ଲେଖିବାକୁ କହିଛି। ଦେଖ, -45 ବାଇ 60 ହେଲା, ଏମିତି ଲେଖିଦେବ। ତ କ'ଣ କରିବ ଦେଖ, ଦୁଇଟା ଯାଉ ଯାହା ହରଣ କରିବ, ଦୁଇଟା ଜାଗାରେ ଉପରେ ଲବରେ ଆଉ ହରରେ ସମାନରେ ହରଣ କରିବ, ହେଲା। ଦେଖ, ସମାନ ସଂଖ୍ୟା ନେଇକି କରିବ। ତ ଏଠି କ'ଣ ହେଲା? 3 3 ହେଲା। 3 3 ହରଣ କଲେ କ'ଣ ହେବ? 15 ତିରିକି 45। ତ କ'ଣ ହେବ? ଆଗରୁ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଇଦେବ, 15 ତିରିକି 45 ହେଲା। ବା ଏଇଟାକୁ ହରଣ କଲେ 15 ଆସିବ। ଏଇଟାକୁ ସେମିତି 3କୁ 60ରେ ହରଣ କଲେ 20 ଆସିବ, 20 ତିରିକି 60 ହେଲା। ତ -15 ବାଇ 20 ଆସିଲା। ପୁଣି ଆହୁରି ତାକୁ ପ୍ରାମାଣିକ ରୂପରେ କରିବା। କେତେରେ କଲେ ହେବ ଦୁଇଟା ଯାକୁ? ଦେଖ, 15 ଅଛି, 20 ଅଛି, କେଉଁ ଖାନ୍ଦାରେ ଅଛି? 5 ଖାନ୍ଦାରେ। 5 5 ତିରିକି -3 ହେବ। ଏଇଟା 5 ଚଉକୁ ଏଠି 4 ହେବ, -3 ବାଇ 4। ସେମିତି ବି ଲେଖିଲେ ହେବ। ନାଇଁ, ଯଦି ତୁମେ ଯଦି ସେମିତି କରିପାରୁନ, ତାହେଲେ କ'ଣ କରିବ? ଦ୍ୱିତୀୟ ପ୍ରଣାଳୀ ହେଲା 45 ଓ 60, ଏଟାକୁ ଗସାଗୁ କାଟିଦେବ, ହେଲା। ଗସାଗୁ ଆସିବ 15, ହେଲା କି ନାହିଁ? 15 ଆସିଲେ ଦୁଇଟା ଯାକ 15 ହରଣ କରିଦେବ ବୋଲେ ପଳେଇ ଆସିବ ଡାଇରେକ୍ଟ, ହେଲା। ଯେଉଁଟା ସହଜ ଲାଗୁଛି ସେଟା କର, ହେଲା। ନେକ୍ସଟ ଯିବା। ତ ଦେଖ, ଅଭ୍ୟାସ କାର୍ଯ୍ୟ 5ର 1ରେ ଦେଇଛି। କ'ଣ ଦେଇଛି 5.1ରେ ନା, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକୁ ବାଛିବାକୁ ଆମକୁ ସେ କହିଛି। ତ ଆମେ ବାଛିଦେବା, ଏମିତି ଲେଖିଦେବା ଏ ସାଇଡ଼୍ରେ। ଦେଖ, ଗୋଟେ ପଟେ ଲେଖିଦେବା ଧନାତ୍ମକ, ହେଲା, ଆଉ ଗୋଟେ ପଟେ ଲେଖିବା ଧନାତ୍ମକ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, ଆଉ ଗୋଟେ ପଟେ ଲେଖିବା ଋଣାତ୍ମକ ପରିମେୟ ସଂଖ୍ୟା, ହେଲା। ଏମିତି ଲେଖିଦେବା, ହେଲା। ଗୋଟେ ପଟେ ଧନାତ୍ମକ, ଗୋଟେ ପଟେ ଋଣାତ୍ମକ ପରିମେୟ ସଂଖ୍ୟା ବୋଲି ଲେଖିଦେବା। ହେଲେ ଦେଖ, ଧନାତ୍ମକରେ କ'ଣ ଲେଖିବା? ଧନାତ୍ମକରେ କୋଉଟା କୋଉଟା ଆସୁଛି ଦେଖ, 5 ବାଇ 5 ଧନାତ୍ମକ। ତାପରେ କୋଉଟା ଆସୁଛି? 2 ବାଇ 9 ବି ହେଲା। ତାପରେ 5 ବାଇ 12 ବି। ତାପରେ ଦେଖ, ଏଇଟା ବି ହେବ, -3 ବାଇ -17 ହେବ, କଟିଯିବ କି ନାହିଁ? -3 ବାଇ -17 ହେବ, ହେଲା। -3 ବାଇ -17 ହେବ। ତାପରେ ଆହୁରି କ'ଣ ହେବ ଦେଖ, ଏଇଟା ମାଇନସ୍ ମାଇନସ୍ କଟିଯିବ, 3 ବାଇ 17 ହେଇଯିବ, ଏଇଟା ବି ହେବ। ତାପରେ -25, -25 ବାଇ -6 ବି ହେବ, ହେଲା। ଆଉ କୋଉଟା ଅଛି କି ନାହିଁ? ଆଉ ନାହିଁ। ଆଉ ବାକି ଯାହା ସବୁ ଋଣାତ୍ମକ ଲେଖିଦେବ। ଋଣାତ୍ମକରେ କୋଉଟା କୋଉଟା ଯିବ? 3 ବାଇ -5 ଗୋଟେ ହେବ। ତାପରେ ମାଇନସ୍ ଆଉ କୋଉଟା ଅଛି? -13 ବାଇ 9 ଗୋଟେ ହେବ, ହେଲା। ଆଉ -15 ବାଇ 28 ଗୋଟେ ହେବ। ଆଉ ଗୋଟେ ହେବ -5, 5 ବାଇ -6 ଗୋଟେ ହେବ ଋଣାତ୍ମକରେ, ହେଲା। ଏତିକି ସବୁ ଧନାତ୍ମକ, ଏତିକି ସବୁ ଋଣାତ୍ମକରେ ଯିବ। ବୁଝିଗଲା 1 ନମ୍ବର। ବର୍ତ୍ତମାନ ଯିବା ଆମେ 2 ନମ୍ବରକୁ। ତାପରେ ଦେଖ, 2 ନମ୍ବର ଦେଲା, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ସେମାନଙ୍କର ପ୍ରାମାଣିକ ରୂପରେ ପ୍ରକାଶ କର, ହେଲା। ତ 22, -22 ବାଇ 55 ଦେଇଛି। ତମେ କ'ଣ କରିବ ଜାଣିଛ ନା? 22 ଆଉ 55ର ଗସାଗୁ କାଢ଼ି କର, ହେଲା। ଗସାଗୁ କାଢ଼ିବ, ଗସାଗୁ କାଢ଼ି କରିବ, ହେଲା। ଦେଖ, କରିବା ବର୍ତ୍ତମାନ, ହେଲା। ତ ବର୍ତ୍ତମାନ ଆମେ ଖାତାରେ କରିବା ଗୋଟେ ଗୋଟେ, ହେଲା। ଚାରିଟା ପାଞ୍ଚଟା ଦେଇଛି, ପାଞ୍ଚଟା ଜାଗା ଖାତାରେ କରିଦେବା, ହେଲା। ଦେଖ, 2ର କଟା ମୁଁ କରିଛି, ଦେଖ କେମିତି କରିବ।
ମାଇନସ୍ 22 ବାଇ 55 ଇକ୍ୱାଲ୍ ଟୁ କେତେ ହେବ? ଦେଖ, ଆମେ 22 ଆଉ 55ର ଗସାଗୁ କାଢ଼ିବା, ହେଲା। ଗସାଗୁ କାଢ଼ିଲେ କ'ଣ ହେବ? 11 ଖାନ୍ଦାରେ ବାହାରିବ। 11 ଦୁଗୁଣେ 22, 11 ପଞ୍ଚା 55। ତ ଗସାଗୁ କହିଲେ ଏଇଟା କି ନାହିଁ? ତ 11 ଆସିଲା, ଗସାଗୁ ହେଇଗଲା 11, ହେଲା କି ନାହିଁ? ତ 11 ଯେହେତୁ ଗସାଗୁ ଆସିଲା, 11ରେ ହରିଦେବ ଦୁଇଟା ଯାକ, ହେଲା। ଦେଖ, 11 ଦୁଗୁଣେ 22, ତ ମାଇନସ୍ ଅଛି, ମାଇନସ୍ ଚିହ୍ନ, 2 ଆଇବ, ମାଇନସ୍ 2। ଏଇଟା ସେମିତି 11 ପଞ୍ଚା 55, ଏ 5 ଆସିବ, ମାଇନସ୍ 2 ବାଇ 5 ହେଇଯିବ ଏହାର ଉତ୍ତର, ହେଲା। ଖଟା ଦେଖିବା ବର୍ତ୍ତମାନ। ଖଟା ଦେଇଛି ଆମକୁ 16 ବାଇ ମାଇନସ୍ 24 ଦେଇଛି, 16 ବାଇ ମାଇନସ୍ 24। ତ ଗସାଗୁ କାଢ଼, 16 ଆଉ 24ର ଗସାଗୁ କାଢ଼। ତ କେତେରେ ଆସିବ? 4ରେ କାଟିଦିଅ। 4, 4 ଚଉକୁ ହେଲା, 4 ଚଉକ, ପୁଣି କାଢ଼, 2ରେ କାଢ଼, 2 ଦୁଗୁଣେ 2 ତିରିକି, ହେଲା। ଆଉ ବାହାରିବନି। ଗସାଗୁ କେତେ ହେଇଗଲା? ଗସାଗୁ କହିଲେ 4 ଦୁଗୁଣେ 8, 4 ଦୁଗୁଣେ 8, ଏ ଦୁଇଟା ହିଁ ହେବ ଗସାଗୁ, ହେଲା, 8। ତ ଆମେ ଜାଣିଦେଲେ 8 ଆସିଲା। ତ କ'ଣ କରିବ? ସରି, ଏଇଟା ଖାଲି 16 ହେଲା, 16 ବାଇ ମାଇନସ୍ 24 ହେଲା, 16 ବାଇ ମାଇନସ୍ 24। ହଁ, ଏଇଟା 16 ବାଇ ମାଇନସ୍ 24। ଦେଖ, ତ କ'ଣ କରିବ? 16 ଲେଖିଦେବ, 16 ବାଇ ମାଇନସ୍ 24 ହରଣ କେତେ ଲେଖା ଆସିଛି? ଗସାଗୁ 8 ଆସିଛି, 8 ଲେଖା ହରିଦେବ, ହେଲା। 8 ଲେଖା ହରିଦେଲେ କେତେ ହେବ? ଏଇଟା 8 ଦୁଗୁଣେ, ଏଇଟା 2 ଆଇବ ଉପରଟା। ଏଇଟା ସେମିତି 8 ତିରିକି ମାଇନସ୍ 3 ଆସିବ। ତ 2 ବାଇ ମାଇନସ୍ 3 ହେଇଯିବ ଆର ଉତ୍ତର, ହେଲା। 2 ବାଇ ମାଇନସ୍ 3 ହେଇଯିବ ଉତ୍ତର। ତାପରେ ଯିବା ଗକୁ। ଦେଖ, ଗରେ ଦେଲା କ'ଣ ଦେଇଛି? ମାଇନସ୍ 77 ବାଇ 132 ଏତିକି ଦେଇଛି। ତ କ'ଣ କରିବ? 77 ଆଉ 132ର ଗସାଗୁ ବାହାର କରିବ। ଗସାଗୁ ବାହାର କର। ଏଇଟା କେତେରେ ବାହାରିବ? 11 କାଟିଦିଅ, ହେଲା। 11 କାଟିଦିଅ ଡାଇରେକ୍ଟ। 11 ସତା 77, 11 1 11, ଆଉ 2 ବଳିଥିଲା 22, 11 ଦୁଗୁଣେ 22, ହେଲା। ଆଉ ବାହାରିବନି। ତ ଗସାଗୁ କେତେ ଆସିବ ଭାରି? ଗସାଗୁ ଆସିବ ଭାରି 11, ହେଲା କି ନାହିଁ? ତ କ'ଣ କରିବ? 11 ହରିଦେବ। 77 ବାଇ 132, ଏଟାକୁ ଉପରେ ଯେତେ ହରିବ ତଳେ ହେଲେ ସେତେରେ। କେତେରେ? 11 ହରିବ। ଏଠି 11, ଏଠି 11, ହେଲା। ଏଇଟା 11 ସତା, ଏଇଟା 7 ଆଇବ। ଏଇଟା 111, 11 12, ହେଲା, 11 12, ହେଲା କି ନାହିଁ? ତ କେତେ ହେବ? 7 ବାଇ 12 ହେଇଯିବ ଉତ୍ତର, ବୁଝିଲା କି ନାହିଁ? ନେକ୍ସଟ ଯିବା। ତ ଏଇଟା ଦେଖ, ଦେଇଛି 64 ବାଇ 24। 64 ବାଇ 24 କହିଲେ କ'ଣ କରିବ? 64 ଆଉ 24ର ଗସାଗୁ କାଢ଼ିବ। ଗସାଗୁ କାଢ଼ିଲେ କେତେରେ କାଢ଼ିବ? 8ରେ କାଢ଼। 8 ଅଷ୍ଟା 64, 8 ତିରିକି 24। ତ ଆଉ ବାହାରିବନି, ତେଣୁକରି ଗସାଗୁ ହେଇଯିବ କେତେ? ଗସାଗୁ ହେଇଯିବ 8, ହେଲା କି ନାହିଁ? 8। ତ ଆମେ କ'ଣ କରିବା? ଉପରେ ତଳେ ହରିଦେବା, ହେଲା। ହରଣ 8, ଏଇଟା ବି ହରଣ 8, ହେଲା। ଏଇଟା 8 ଅଷ୍ଟା, ହେଲା, ଏଇଟା 8 ଅଷ୍ଟା, ଏଇଟା 8 ତିରିକି, 8 ବାଇ 3 ହେଇଯିବ ଉତ୍ତର, ବୁଝିଲେ କି ନାହିଁ? ତାପରେ ଆମେ ମୁହଁକୁ ଯିବା। ଦେଖାଯାଉଛି? କ'ଣ ଯିବା। ଦେଲା କ'ଣ ଦେଇଛି ନା ମାଇନସ୍ 27 ବାଇ ମାଇନସ୍ 15, ମାଇନସ୍ 27 ବାଇ ମାଇନସ୍ 15। ତ ମାଇନସ୍ ମାଇନସ୍ କଟିଯିବ, ହେଲା। ତ କେତେ 27 ଆଉ 15ର ବାହାରିବ, ହେଲା। ତ କେଉଁ ଖାନ୍ଦାରେ ଅଛି ଦେଖ, 3 ଖାନ୍ଦାରେ କାଟିଦିଅ। 3 ନୂଆ 27, 3 ପଞ୍ଚା 15, ହେଲା। ତ ଗସାଗୁ କେତେ ଆସିବ? ଗସାଗୁ ଆସିବ 3, ହେଲା। ତ କ'ଣ କରିବା? ହରିଦେବା। 27 ବାଇ 15, ଏଇଟା ହରଣ କରିବ, ହେଲା, ହରଣ କରିବ, ଏଠି ବି ହରଣ କରିବ, ହେଲା। ହରଣ କରିବ କେତେରେ? 3ରେ, ହେଲା। ଏଇଟା 3 ନୂଆ ହେବ, ହେଲା କି ନାହିଁ? ବାଇ ଏଇଟା 3 ପଞ୍ଚା, 9 ବାଇ 5 ହେବ ଉତ୍ତର, ବୁଝିଗଲା? ତ ବର୍ତ୍ତମାନ ଆମର 2 ନମ୍ବରଟି ସରିଯାଇଛି, ହେଲା। ତାପରେ 3 ନମ୍ବରକୁ ଯିବା। ତାପରେ ଦେଖ, 3 ନମ୍ବର ଦେଇଛି ମାଇନସ୍ 55 ବାଇ ମାଇନସ୍ 27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବା, ହେଲା। ଦେଖ, ମାଇନସ୍କୁ ମାଇନସ୍ କଟିଯିବ, ହେଲେ 55 ଆଉ 27ର କ'ଣ ବାହାରିବ? ଗସାଗୁ କିଛି ବାହାରିବନି। ତ ଗସାଗୁ କେତେ ହେଇଯିବ? 1 ହେଇଯିବ। ତ ଆମେ ଲେଖିବା ପ୍ରାମାଣିକ ରୂପରେ। ଚାଲ ଦେଖ, ଏମିତି ଲେଖିଦେବ। ଦେଖ, ମାଇନସ୍ 55 ବାଇ ମାଇନସ୍ 27ର ପ୍ରାମାଣିକ ରୂପ, ହେଲା କି ନାହିଁ? ମାଇନସ୍ 55 ଓ ମାଇନସ୍ 27କୁ କ'ଣ କରିବା ଆମେ? ମାଇନସ୍ 1 ଦ୍ୱାରା, ଯେହେତୁ ଆମର ଗସାଗୁ ବାହାରିବନି, ହେଲା କି ନାହିଁ? 55 ଆଉ 27ର ଗସାଗୁ ବାହାରିବନି, ହେଲା, 1 ଆସିବ। ତ କ'ଣ କରିବ? ମାଇନସ୍ 1 ଦ୍ୱାରା ଭାଗ କରିବ, ହେଲା। ଉପରେ ତଳେ ମାଇନସ୍ 1 ଦ୍ୱାରା ଭାଗ କରିବ, ହେଲା କି ନାହିଁ? ତ ଯେହେତୁ ମାଇନସ୍ରେ ଅଛି, ମାଇନସ୍ରେ ହିଁ ଭାଗ କରିବ, ହେଲା। ତ ମାଇନସ୍ 1 ଭାଗ କଲେ ଏଇଟା ଦେଖ, ମାଇନସ୍କୁ ମାଇନସ୍ କଟିଯିବ, ଏଠି ସେମିତି ମାଇନସ୍କୁ ମାଇନସ୍ କଟିଯିବ, ହେଲା। ତ କେତେ ହେବ? 55 ବାଇ 27 ହିଁ ଉତ୍ତର ଆସିବ, ହେଲା। ଏତିକିର ପ୍ରାମାଣିକ ରୂପ ହେଇଯିବ, ହେଲା, ମାଇନସ୍ 55 ବାଇ 27 ହେଇଯିବ। 3 ନମ୍ବର ସରିଲା। ବର୍ତ୍ତମାନ 4 ନମ୍ବରକୁ ଯିବା। ତାପରେ ଦେଖ, ଦେଇଛି 4 ନମ୍ବର, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦର୍ଶାଇବା। ଆମେ ସଂଖ୍ୟା ରେଖା କାଟିବା, ସଂଖ୍ୟା ରେଖାରେ ଏଗୁଡ଼ାକୁ ଏ ସଂଖ୍ୟା ଗୁଡ଼ିକୁ ଦର୍ଶାଇ ଦେବା। ଚାଲ, ବର୍ତ୍ତମାନ ଆମେ 4ଟା ନମ୍ବର ଦେଇ, 4ଟା ବିଟ୍ ଦେଇଛି, 4ଟା ବିଟ୍ ଯାହା କରିବା, ହେଲା। ଦେଖ, ବର୍ତ୍ତମାନ ଦେଇଛି 4 କଟା 2 ବାଇ 3, 2 ବାଇ 3। ଦେଖ, ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ କି ନାହିଁ? ଯଦି ପ୍ରକୃତ ଭଗ୍ନାଂଶ ଅଛି, ତାହେଲେ ଯଦି ଧନାତ୍ମକରେ ଅଛି, ପ୍ରକୃତ ଭଗ୍ନାଂଶ ଅଛି, ତାହେଲେ 0 1 ମଝିରେ ଆସିବ। ଆଉ ଯଦି ପ୍ରକୃତ ଭଗ୍ନାଂଶ ଥିବ କିନ୍ତୁ ଋଣାତ୍ମକରେ ଥିବ। ଏଇଟା ଦେଖ, -2/3 ଥିଲେ ଏଇଟା 0 ଆଉ -1 ଭିତରେ ଆସିଥାନ୍ତା। ଏଇଟା ପ୍ଲସ୍ରେ ଅଛି, ତେଣୁକରି 0 ଆଉ 1 ଭିତରେ ଆସିବ। ହେଲା, ତ ଆମେ କରିଦେବା ବର୍ତ୍ତମାନ। ଦେଖ, କେତେ ଭାଗ କରିବା? 0 ଆଉ 1, ଏ ଘରଟାକୁ କେତେ ଭାଗ କରିବା? ତଳେ ଦେଇଛି 3, ଗୋଟେ 1 2, ହଁ ଦେଖ, 1 2 3, 3 ଭାଗ କଲେ ତାହିଁରୁ 2 ଭାଗକୁ ଦର୍ଶାଉଛି ନା, ଇଆଡ଼କୁ ଯିବ। ହେଲା, 2 ଭାଗକୁ 1 2 ଏଠି ହେଲା, ଏଠି ଲେଖିଦେବ 2/3। ହେଲା, ଏମିତି ଦର୍ଶାଇଦେବ। ହେଲା, ଆଉ ଯଦି ଋଣାତ୍ମକ ହେଇଥିଲେ 0 ଆଉ -1 ଭିତରେ ଲେଖିବ। ହେଲା, କ ସରିଲା। ବର୍ତ୍ତମାନ ଖକୁ ଯିବା। ଖ ଦେଖ, ଏଇଟା ବି ମଧ୍ୟ ପ୍ରକୃତ ଭଗ୍ନାଂଶରେ ଅଛି କିନ୍ତୁ ଋଣାତ୍ମକରେ ଅଛି। ତ ମୁଁ କହିଥିଲି ଋଣାତ୍ମକ ଭିତରେ ଯଦି ପ୍ରକୃତ ଭଗ୍ନାଂଶ ଥିବ ଆଉ ଋଣାତ୍ମକରେ ଥିବ ତାହେଲେ 0 ଆଉ -1 ଭିତରେ ରଖିବ। ହେଲା, କେତେ ଭାଗ କରିବ? 5 ଭାଗ କରିବ। ଦେଖ, 1 2 3 4 5, ହେଲା, 5 ଭାଗ କରିବ। ହେଲା, 5 ଭାଗ କରିକି କେତେ ଦେଇଛି? -4/5 ଦେଇଛି। ଦେଖ, ଇଆଡ଼ୁ ଯିବ। ହେଲା, 1 2 3 4 ଏଠି ହେଲା, ଏଠି ଲେଖିଦେବ -4/5। ବୁଝିଲା? ଏମିତି କରିବ। ହେଲା, ତାପରେ ଗ ନମ୍ବରକୁ ଯିବା। ଗ ବିଟ ଦେଖ, ଏଇଟା ଆମର କ'ଣ ଅଛି? ଅପ୍ରକୃତ ଆକାରରେ ଅଛି। ଦେଖ, ହର ଲବ, ଏ ଦେଖ, ଏଇଟା ସବୁ ଜାଗାରେ କ'ଣ ଥିଲା ଆମର? ଲବଟା ସାନ ଥିଲା ହରଠୁ। ହେଲା, କିନ୍ତୁ ଏଇଠି ଦେଖ, ଲବଟା ବଡ଼ ଅଛି ହରଠୁ। ତ କ'ଣ କରିବ? ଏଟାକୁ ଫାଷ୍ଟ ହରଣ କରିବ। ହେଲା, 8 ଆଉ 3କୁ ହରଣ କରିବ। ହେଲା, ଦେଖୁ ତ, 3 ଦୁଗୁଣେ 6, 8ରୁ 6 ଗଲେ 2, ହେଲା କି ନାହିଁ? ତ ଏଇଟା କେତେରେ ଆସିଲା? ମାଇନସ୍କୁ ମାଇନସ୍ ଚିହ୍ନ ଦେଇଦିଅ, ମାଇନସ୍ ଅଛି। ତ ଏଠି ଭାଗଫଳ ଯାହା ଆସିଲା ଏଠି ଲେଖିବ। ହେଲା, -2 ପୂର୍ଣ୍ଣ ଭାଗଶେଷ ଯାହା ହେଲା ଉପରେ ଆଉ ଭାଜକଟା ତଳେ। ହେଲା, ତ ଏତିକି ହେଲା ନା? ତ କେତେ ଆସିଲା? -2 2.2/3, ହେଲା କି ନାହିଁ? ତ ଏଇଟା କାହା କାହା ଭିତରେ ରହିବ? ଯେହେତୁ -2 ଅଛି, ହେଲା କି ନାହିଁ? ତ କାହା କାହା ଭିତରେ? -2ଠୁ ବଡ଼ ନା, ତ -2 ଆଉ -3 ଭିତରେ ରହିବ, ଆମେ ଜାଣିଦେଲେ। ହେଲା, 0, -1, ହେଲା, -2 ଆଉ -3, ହେଲା, -3 ଭିତରେ ରହିବ। ଦେଖ, 2 ଆଉ -3 ଭିତରେ ଯେହେତୁ ରହିବ, ତ କ'ଣ କରିବ? -2 ଆଉ -3 ଘରଟାକୁ ହିଁ ଭାଗ କରିବ। ହେଲା, 2ରୁ ବଡ଼ ହେଇଯାଇଛି କି ନାହିଁ? ତେଣୁକରି କ'ଣ କରିବ? -2 ଆଉ -3 ଘରଟାକୁ କ'ଣ କରିବ? ତମେ ଭାଗ କରିବ। କେତେ ଭାଗ କରିବ ନା, ଏଠି 3 ଅଛି, 3 ଭାଗ କରିବ। 1 2, ଦେଖ, 1 2 3, 3 ଭାଗ ହେଲା। 3 ଭାଗରୁ 2 ଭାଗକୁ ଦର୍ଶାଅ ନା, ଏପଟେ ଆଡ଼ୁ ଯିବ, 1 2 ଏଠି ଆସିବ। ତ ଏଠି ଲେଖିଦେବ -2.2/3, ହେଇଗଲା ନା? ଏଇଟା ହେଇଗଲା ଆମର ଉତ୍ତର। ହେଲା, ତାପରେ କ'ଣ ଯିବା? ଘକୁ ଯିବା। ବର୍ତ୍ତମାନ ଆମକୁ ଦେଇଛି 5/2। 5/2 ମଧ୍ୟ କ'ଣ ଲବଟା ବଡ଼ ଅଛି, ତ ଏଇଟା ଅପ୍ରକୃତ ଆକାରରେ ଅଛି। ଅପ୍ରକୃତ ଆକାରରେ ଥିଲେ କ'ଣ କରିବ? ହରଣ କରିବ। ହେଲା, 2ରେ 2 ଦୁଗୁଣେ 4, 5ରୁ 4 ହେଲେ 1। ତ କେତେ ଆସିଲା ଭାଗଫଳ? 2 ଆସିଲା। ଭାଗଫଳଟାକୁ ଆଗକୁ ଆଣିବ, ଭାଗଶେଷଟା ଉପରେ ରଖିବ, ଭାଜକଟାକୁ ତଳେ ରଖିବ। 2.1/2। ତ କାହା କାହା ଭିତରେ ରହିବ? 2 ପୂର୍ଣ୍ଣ ହେଇଯାଇଛି, ତେଣୁକରି 2 ଆଉ 3 ଭିତରେ ରହିବ। ଏଠି 0 ଲେଖିବ, ଏଠି 1, ଏଠି 2, ଏଠି 3, ହେଲା କି ନାହିଁ? କାହା କାହା ଭିତରେ ରହିବ? 2 ଆଉ 3 ଭିତରେ ରହିବ। 2 ଯେହେତୁ ବଡ଼ ଅଛି, ତ କେତେ ଭାଗ କରିବା? ତଳେ 2 ଅଛି, 2 ଭାଗ କରିବ ସମାନ। ହେଲା, ତାଇରୁ 1 ଉପରେ 1 ଅଛି, 1 ଭାଗକୁ ଦେବ ଏଇଠି। ହେଲା, ତ ଲେଖିବ ଏଠି 2.1/2। ସରିଲା, ଏମିତି କରିଦେବ, ବା ଏଠି 5/2 ଲେଖିଲେ ବି ହେବ। ବୁଝିଲେ କି ନାହିଁ? ତ ଏମିତି ସବୁ ଜାଗା ତମେ କରିବ। ହେଲା, ବର୍ତ୍ତମାନ ସରିଯାଇଛି। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିନି। ରହୁଛି, ଜୟ ଜଗନ୍ନାଥ।